ଦୁନିଆରେ ମଣିଷ ଠାକୁରକୁ ଜାଣେ ଏବଂ କୁକୁର ମଣିଷକୁ ଜାଣେ। ଦୁନିଆରେ କୁକୁର ଓ ଠାକୁର ଏ ଦୁଇଜଣ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ମଣିଷର କଥାକୁ ଠାକୁର ଶୁଣନ୍ତି, କିନ୍ତୁ ମଣିଷର କଥାକୁ କୁକୁର ମାନନ୍ତି। ପଶୁମାନଙ୍କ ମଧ୍ୟରେ କୁକୁର ହୀନ, ତଥାପି କ'ଣ ପାଇଁ ମଣିଷଠୁ ମହାନ ବୋଲି ପଶୁମାନଙ୍କୁ କୁହାଯାଇଛି, ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଗୋଟିଏ ପରିବାରରେ ରାମ ନାମକ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କ ପରିବାରରେ ମୋଟ ସଦସ୍ୟ ସଂଖ୍ୟା 7 ଥିଲା। ରାମ ତାଙ୍କର 5 ପୁଅ ଓ ତାଙ୍କ ପତ୍ନୀ ସହ ପରିବାରରେ ରହୁଥିଲେ। ରାମର 5 ପୁଅ ଯେତେବେଳେ ସାନ ସାନ ଥିଲେ, ସେହି ସମୟରେ ରାମ 5ଟି କୁକୁର ଛୁଆକୁ ଜଙ୍ଗଲରୁ ଆଣି ଘରେ ରଖି କୁକୁର ଛୁଆମାନଙ୍କର ଏବଂ ନିଜ ପିଲା ଛୁଆର ଯତ୍ନ ନେଉଥିଲେ। ଧୀରେ ଧୀରେ ରାମର ଛୁଆମାନେ ଏବଂ କୁକୁର ଛୁଆମାନେ ବଡ଼ ହେବାରେ ଲାଗିଲେ। ରାମ ନିଜର ପିଲା ଛୁଆମାନଙ୍କୁ ଭଲ ସ୍କୁଲରେ ନାମ ଲେଖାଇ ପାଠ ପଢ଼ାଇଲେ। ତାପରେ 5 ପୁଅକୁ କଲେଜରେ ନାମ ଲେଖାଇ ପାଠ ପଢ଼ାଇଲେ। ଏମିତି ଭାବରେ କିଛି ବର୍ଷ ପରେ ରାମର 5ଟି ପୁଅ ଚାକିରି ପାଇଲେ। ଯେତେବେଳେ ରାମର ପୁଅମାନେ ବିଦେଶକୁ ଚାକିରି କରିବା ପାଇଁ ବାହାରିଲେ, ସେତେବେଳେ ରାମ ନିଜର ପୁଅମାନଙ୍କୁ କହିଲେ, ହେ ବାବୁମାନେ, ତମେ ଚାକିରି ପାଇଲ, ଏବେ ବିଦେଶରେ ରହିବ। ମୋର ଏତିକି ଅନୁରୋଧ, ମାସକେ ନହେଲେ ବର୍ଷକେ ଗାଁକୁ ଥରେ ଆସିବ। ବାପାରେ, ମାସକୁ ଥରୁଟିଏ ଫୋନ୍ କରିବୁ। ଏମିତି ଭାବରେ ରାମ କହୁଥାନ୍ତି ନିଜର ପୁଅମାନଙ୍କୁ। ରାମର କଥା ଶୁଣି ପୁଅମାନେ କହିଲେ, ହଁ ବାପା, ଆମେ ମାସକୁ ଥରୁଟିଏ ଆପଣଙ୍କର ହାଲଚାଲ ବୁଝିବୁ କହି ସବୁ ପୁଅମାନେ ବାହାର ଦେଶକୁ ଚାକିରି କରିବା ପାଇଁ ଗଲେ। ରାମର 5 ପୁଅମାନେ ତାଙ୍କ ବାପାଙ୍କୁ କଥା ଦେଇଥିଲେ ସତ, କିନ୍ତୁ ମାସେ ବିତିଗଲା, 2 ମାସ ବିତିଗଲା, ଏମିତିରେ ବର୍ଷେ ବିତିଗଲା, କିନ୍ତୁ ରାମର କୌଣସି ପୁଅର ଫୋନ୍ କଲ୍ ଆସିଲା ନାହିଁ। ରାମ ନିଜ ପତ୍ନୀଙ୍କୁ କହୁଥାନ୍ତି, ଦେଖିଲ, ଆମ ପୁଅମାନେ ଗଲାବେଳେ ଆମକୁ କହୁଥିଲେ ମାସକୁ ଥରୁଟିଏ ଫୋନ୍ କରିବୁ, କିନ୍ତୁ ବର୍ଷେ ହେଲାଣି ଏ ଯାଏ ତାଙ୍କର ଫୋନ୍ କଲ୍ ଆସିଲା ନାହିଁ। ରାମର କୌଣସି ପୁଅ ଫୋନ୍ ନ କରିବାରୁ ରାମ ପଡ଼ୋଶୀ ଘର ପାଖକୁ ଯାଇ ଫୋନ୍ କଲେ ରାମର ବଡ଼ ପୁଅ ପାଖକୁ। ଯେତେବେଳେ ବଡ଼ ପୁଅ ଫୋନ୍ ଉଠାଇଲା, ସେତେବେଳେ କହିଲା, ବାପା, ମୁଁ ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ତୁମକୁ ଫୋନ୍ କରିପାରୁନାହିଁ ବୋଲି ରାମର ବଡ଼ ପୁଅ କହିଲା। ତାପରେ ରାମ ଅନ୍ୟ ନିଜର ପୁଅମାନଙ୍କୁ ଫୋନ୍ କଲେ। ସେମାନେ ମଧ୍ୟ ସମସ୍ତେ ବଡ଼ ପୁଅ ପରି କହିଲେ, ବାପା, ଆମେ ବହୁତ ବ୍ୟସ୍ତ ରହୁଛୁ, ସେଥିପାଇଁ ଆମେ ଆପଣଙ୍କୁ ଫୋନ୍ କରିପାରୁନାହୁଁ। ଏତିକି କହି ସମସ୍ତେ ଫୋନ୍ କାଟିଦେଲେ। ରାମର କୌଣସି ବି ପୁଅ ରାମର ଭଲମନ୍ଦ କଥା ପଚାରିଲେ ନାହିଁ। ରାମର ପୁଅମାନେ ତାଙ୍କ ମା ସହିତ ମଧ୍ୟ ପଦିଏ କଥା ହେଲେ ନାହିଁ। ରାମ ଭାବିଲେ, ମୋ ପୁଅମାନେ ଆମକୁ ଭୁଲି ଗଲେଣି, ଆଉ ସେମାନେ ଘରକୁ ଫେରିବେ ନାହିଁ। ଯେଉଁମାନଙ୍କଠାରେ ଆମ ସହ ଦୁଇ ପଦ କଥା ହେବାକୁ ସମୟ ନାହିଁ, ସେମାନେ ଆମର ଗାଁକୁ, ଆମର ଘରକୁ କ'ଣ ପାଇଁ ଆସିବେ? ଏମିତି ରାମ ନିଜର ପତ୍ନୀଙ୍କୁ କହୁଥାନ୍ତି। କିଛି ବର୍ଷ ପରେ ରାମ ପଡ଼ୋଶୀର ନମ୍ବରରୁ ଫୋନ୍ କଲେ ନିଜ ପୁଅମାନଙ୍କୁ। ରାମ କହିଲେ ନିଜ ପତ୍ନୀଙ୍କୁ, ଏବେ ତୁମେ କଥା ହୁଅ। ରାମଙ୍କ ପତ୍ନୀ କହିଲେ ବଡ଼ ପୁଅକୁ, ବାବୁରେ, ଭଲରେ ଅଛୁ ତ? ରାମର ବଡ଼ ପୁଅ କହିଲା, ହଁ ମା, ମୁଁ ବହୁତ ଭଲରେ ଅଛି। ରାମଙ୍କ ପତ୍ନୀ କହିଲେ, ସବୁ ଭାଇମାନଙ୍କୁ ଏଥର ବାହା କରିଦେବି, ଆସିବ ଏବଂ ତାପରେ ପୁଣି ବିଦେଶକୁ ଚାକିରି କରିବାକୁ ଯିବ। ରାମର ବଡ଼ ପୁଅ କହିଲା, ନା ମା, ଆମେ ଏଠାରେ ବାହା ହୋଇସାରିଲୁଣି ଏବଂ ତୁମର ଆଉ 4 ପୁଅମାନେ ମଧ୍ୟ, ସେମାନେ ମଧ୍ୟ ବିବାହ କରିଲେଣି। ରାମର ପତ୍ନୀ ତାଙ୍କ ବଡ଼ ପୁଅର ଏତିକି କଥା ଶୁଣି କାନ୍ଦି ପକାଇଲେ। ତାପରେ ରାମର ବଡ଼ ପୁଅ କହିଲା, ହଁ ମା, ରଖୁଛି ଫୋନ୍ ଏବେ, ଅନ୍ୟ ଦିନେ କଥା ହେବା। ରାମର ପତ୍ନୀ ରାମକୁ କହିଲେ, ଆମର ପୁଅମାନେ ବିଦେଶରେ ଚାକିରି କରି ବିଦେଶୀ ଝିଅମାନଙ୍କୁ ବାହା ହୋଇସାରିଲେଣି। ନିଜ ପତ୍ନୀଙ୍କ ଠାରୁ ଏତିକି କଥା ଶୁଣି ରାମ ମଧ୍ୟ କାନ୍ଦି ପକାଇଲେ। ରାମ ଭାବିଲେ, ମୋ ପୁଅମାନଙ୍କ ପାଇଁ ମୁଁ କ'ଣ ନ କରିଛି, କିନ୍ତୁ ସେମାନେ ଚାକିରି ପାଇଲା ପରଠୁ ଆମକୁ ଭୁଲିଗଲେ, ବିବାହ ମଧ୍ୟ କରିଲେଣି। ରାମ କହିଲେ, ଆମର ପୁଅମାନେ ଆଉ ଫେରିବେ ନାହିଁ। ସେମାନଙ୍କ କଥାବାର୍ତ୍ତାରୁ ଜଣା ପଡ଼ିଲାଣି। ଆମେ ପାଞ୍ଚ ପୁଅ ପାଇଲେ ସତ, କିନ୍ତୁ ଆମ ପାଖରେ ନାହାନ୍ତି। ଆମ ପାଖରେ କେବଳ ପାଞ୍ଚ କୁକୁର ଅଛନ୍ତି। ରାମର ପାଞ୍ଚଟି କୁକୁରମାନେ ରାମକୁ ବହୁତ ଭଲ ପାଉଥିଲେ। ରାମ ଯାହା କହୁଥିଲେ, ରାମର କୁକୁରମାନେ ସେଇଆ ହିଁ କରୁଥିଲେ, ମଣିଷ ପରି। ରାମ ଓ ତାଙ୍କ ପତ୍ନୀ ଯେହେତୁ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଥିଲେ, ସେମାନଙ୍କର ସେବା ପାଞ୍ଚଟି କୁକୁର କରୁଥିଲେ। ରାମର ବଡ଼ କୁକୁର ଦୋକାନକୁ ଯାଇ ଖାଦ୍ୟ ସାମଗ୍ରୀ କିଣି ଆଣେ ଏବଂ ଅନ୍ୟ କୁକୁରମାନେ ଜଙ୍ଗଲକୁ ଯାଇ କାଠ, ଫଳଫୁଲ ଆଣନ୍ତି। ଏମିତି ଭାବରେ ଘରର ସବୁ କାମ କୁକୁରମାନେ କରୁଥିଲେ। ରାମ କୁକୁରମାନଙ୍କର ଏମିତି କାମକୁ ଦେଖି ଆଖିରୁ ଲୁହ ଝରାଉଥାନ୍ତି। ମୋ ପୁଅମାନେ ଯଦି ଏମିତି ହୋଇଥାନ୍ତେ, ତେବେ କେତେ ଭଲ ହୋଇଥାନ୍ତା। କିନ୍ତୁ ଛାଡ଼, ଭଗବାନ ମୋତେ ପାଞ୍ଚ ପୁଅ ନୁହଁ, 10 ପୁଅ ଦେଇଛନ୍ତି। ଏ କୁକୁରମାନେ କୁକୁର ନୁହଁ, ଏ କୁକୁରମାନେ ହେଉଛନ୍ତି ମୋର ପୁଅ। ରାମ କୁକୁରଙ୍କ ପ୍ରତି ଏମିତି ବିଚାର, ସ୍ନେହ, ପ୍ରେମ ରାମଙ୍କ ମନରେ ଥାଏ। ଗୋଟିଏ ଦିନକର କଥା। ରାମର ବଡ଼ କୁକୁର ଦୋକାନକୁ ଚିନି ଆଣିବା ପାଇଁ ଯାଇଥାଏ। ସେଠାରେ କିଛି ଜଣ ଲୋକ ଥିଲେ। କହିଲେ, କୁକୁର ଲାଞ୍ଜକୁ ଯେତେ ସିଧା କଲେ ମଧ୍ୟ ବଙ୍କା ହିଁ ହେବ। ରାମର ବଡ଼ କୁକୁର ଲୋକଙ୍କ କଥା ଶୁଣି କହିଲା, ଆମେ କୁକୁରମାନେ ମଣିଷ ପରି ନିଜର ପ୍ରକୃତି ଗୁଣକୁ କେବେ ବି ବଦଳାଇ ନଥାଉ। ରାମର ବଡ଼ କୁକୁରର କଥାକୁ ଶୁଣି ଲୋକମାନେ ଚୁପ୍ ହୋଇଗଲେ। ସେହିଦିନ ଜଙ୍ଗଲକୁ ପାଞ୍ଚଟି କୁକୁର କାଠ ଆଣିବା ପାଇଁ ଗଲେ। ଜଙ୍ଗଲକୁ ଯିବା ସମୟରେ ଗୋଟିଏ ନାରୀଙ୍କୁ ଦେଖିଲେ ଏବଂ ତାର ପାଖକୁ ସେଇ ପାଞ୍ଚଟି କୁକୁର ଗଲେ। ପାଞ୍ଚଟି କୁକୁରକୁ ଦେଖି ନାରୀ ଜଣକଟି ଭୟଭୀତ ହୋଇଗଲେ। ରାମର ବଡ଼ କୁକୁର କହିଲା ନାରୀକୁ ଚାହିଁ, ହେ ମା, ଆମେ ମଣିଷ ନୁହଁ, ଆମେ ହେଉଛୁ କୁକୁର। ଆମେ କୁକୁରମାନେ ଅନ୍ୟର ଦେହକୁ କଷ୍ଟ ଦେଇଥାଉ ସତ, କିନ୍ତୁ ଅନ୍ୟର ମନକୁ, ଅନ୍ୟର ହୃଦୟକୁ ଯନ୍ତ୍ରଣା ଦେଇନଥାଉ। କିନ୍ତୁ ତୁମେ ମଣିଷମାନେ କେବଳ ଦେହକୁ ନୁହଁ, ମଣିଷର ମନକୁ, ମଣିଷର ହୃଦୟକୁ କଷ୍ଟ ଦେଇଥାଅ। କୁକୁରର ଏମିତି କଥା ଶୁଣି ନାରୀ ଜଣକଟି କହିଲା, ତୁମେ ସତ କଥା କହିଲ। ଆଜିକା ଦୁନିଆରେ ମଣିଷମାନଙ୍କଠାରୁ ପଶୁମାନେ ମହାନ କହି ନାରୀ ଜଣକଟି ସେଠାରୁ ଚାଲିଗଲେ। ତାପରେ ରାମର ପାଞ୍ଚଟି କୁକୁର ଜଙ୍ଗଲରୁ ଫଳ, ଫୁଲ, କାଠ ଆଣିଲେ। କୁକୁରମାନଙ୍କର ଏମିତି କାର୍ଯ୍ୟକୁ ଦେଖି ରାମ ନିଜର ପତ୍ନୀଙ୍କୁ ଚାହିଁ କହିଲେ, ଏ ଦେଖ, କୁକୁରମାନେ ଆମ ପାଇଁ ଫଳ, ଫୁଲ, କାଠ ଜଙ୍ଗଲରୁ ଆଣିଛନ୍ତି। ପ୍ରିୟେ, ବାସ୍ତବରେ ଏହି କୁକୁରମାନେ ହିଁ ଆମର ନିଜର ଅଟନ୍ତି। ଏମାନେ ହିଁ ଆମର ପୁଅ ଅଟନ୍ତି। ରାମ ନିଜର ପତ୍ନୀଙ୍କୁ ଚାହିଁ କହିଲେ, ଆମେ ପାଞ୍ଚଟି ପୁଅ ପାଇଥିଲେ। ଆମେ ପାଞ୍ଚଟି ପୁଅକୁ ସ୍କୁଲ କଲେଜରେ ମଧ୍ୟ ନାମ ଲେଖାଇ ପାଠ ପଢ଼ାଇଲେ। କିନ୍ତୁ ଶେଷରେ ସେମାନେ ଯେତେବେଳେ ଚାକିରି କଲେ, ଆମକୁ ଛାଡ଼ି ଚାଲିଗଲେ। ସେହି ଦିନଠାରୁ ଆମକୁ ଫୋନ୍ ମଧ୍ୟ କଲେ ନାହିଁ। କଥା ହେବାକୁ ମଧ୍ୟ ସେମାନଙ୍କ ପାଖରେ ଆଉ ସମୟ ନାହିଁ। ଯାହା ପାଇଁ ଆମେ ଦୁହେଁ ଜୀବନ ଭର ସମୟ ନିଜ ପିଲାମାନଙ୍କୁ ଦେଲେ, ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ, ଆମକୁ ଭୁଲିଗଲେ। କିନ୍ତୁ ପ୍ରିୟେ, ଏମାନଙ୍କୁ ଦେଖ, ଏମାନେ ମଣିଷ ନୁହଁ, ତଥାପି ମଣିଷ ପରି ଏମାନେ କାର୍ଯ୍ୟ କରୁଛନ୍ତି। ରାମଙ୍କ କଥା ଶୁଣି ରାମଙ୍କ ପତ୍ନୀ କହିଲେ, ହେ ସ୍ୱାମୀ, ଆପଣ ସତ କହିଛନ୍ତି। ଆମର ପାଞ୍ଚଟି କୁକୁର ହିଁ ଆମର ସନ୍ତାନ ଅଟନ୍ତି। ଏମାନେ ହିଁ ଆମର ନିଜର, ଏମାନେ ହିଁ ଆମର ଦୁଃଖ ସୁଖର ସାଥୀ। ବାସ୍ତବରେ ଦୁନିଆ ବଡ଼ ବିଚିତ୍ର। ରାମର ବଡ଼ କୁକୁର କହିଲା, ହେ ମାଲିକ, ଆପଣଙ୍କ ପାଞ୍ଚ ପୁଅ ଆପଣଙ୍କୁ ଛାଡ଼ି ବିଦେଶକୁ ଚାକିରି କରିବା ପାଇଁ ଗଲେ ଏବଂ ଆପଣଙ୍କୁ ଭୁଲିଗଲେ। କିନ୍ତୁ ଆମେ ହେଉଛୁ କୁକୁର। ଆମକୁ ଯିଏ ଖାଇବା ପାଇଁ ଦିଏ, ସିଏ ଆମ ପାଇଁ ମଣିଷ ନୁହଁ, ସେ ହେଉଛି ଆମ ପାଇଁ ଭଗବାନ। ଆମେ କୁକୁରମାନେ ଧୋକା ଦେବା ଜାଣିନାହୁଁ। ଆମର ତ ସେତିକି ଜ୍ଞାନ ନାହିଁ ମଣିଷ ପରି। କୁକୁରମାନଙ୍କର ଏତିକି କଥା ଶୁଣି ରାମ କାନ୍ଦି ପକାଇଲେ। ସମସ୍ତ କୁକୁରମାନଙ୍କୁ ଆଲିଙ୍ଗନ କଲେ। କୁକୁର ହୋଇ ଏତେ ଭଲ ବ୍ୟବହାର, ଏତେ ସଂସ୍କାର।
ବାସ୍ତବରେ ତୁମେ କୁକୁର ନୁହଁ, ତୁମେ ଆମମାନଙ୍କ ପାଇଁ ଠାକୁର। ରାମ କୁକୁରମାନଙ୍କୁ କହୁଥାନ୍ତି, ମଣିଷମାନେ ବହୁତ ସ୍ୱାର୍ଥପର। ସେମାନେ ସ୍ୱାର୍ଥ ଥିବା ଯାଏ ପାଖରେ ଥାଆନ୍ତି। ଯେତେବେଳେ ସ୍ୱାର୍ଥ ସରିଯାଏ, ସେତେବେଳେ ମୋ ପୁଅ ପରି ଦୂରକୁ ଚାଲିଯାଆନ୍ତି। ଏମିତି ରାମ ନିଜର ପାଞ୍ଚ କୁକୁରକୁ କହୁଥାନ୍ତି। କିଛି ବର୍ଷ ପରେ ରାମଙ୍କ ମୃତ୍ୟୁ ହେଲା। ରାମର ପତ୍ନୀ ତାଙ୍କର ପୁଅମାନଙ୍କୁ ପୁଣି ଫୋନ କଲେ। ଯେତେବେଳେ ପୁଅମାନେ କଲ୍ ଉଠାଇଲେ, ସେତେବେଳେ ରାମଙ୍କ ପତ୍ନୀ କହିଲେ, ହେ ପୁଅମାନେ, ତମର ବାପା ଆଉ ଏ ଦୁନିଆରେ ନାହାନ୍ତି। ତୁମେମାନେ ଶୀଘ୍ର ଘରକୁ ଫେରିଆସ। କିନ୍ତୁ ପୁଅମାନେ କହିଲେ, ହେ ମା, ଆମେ ଘରକୁ ଯାଇପାରିବୁ ନାହିଁ, କାରଣ ଆମେ ଏଠାରେ ବହୁତ ବ୍ୟସ୍ତ ରହୁଛୁ। ଆମେ ଚାକିରିକୁ ଛାଡ଼ି କିଛି ଦିନ ପାଇଁ ଘରକୁ ଯାଇପାରିବୁ ନାହୁଁ। ରାମଙ୍କ ପତ୍ନୀ କହିଲେ, ଆଜି ଜାଣିଲି ମୁଁ ପୁଅ ଜନ୍ମ କରି ବହୁତ ବଡ଼ ଅପରାଧ କରିଦେଲି। ଧିକ୍ ଏମିତି ପୁଅ ପାଇ। ଏମିତି ପୁଅ ଥାଇ କେତେ, ନଥାଇ କେତେ କହି ରାମର ପତ୍ନୀ ନିଜେ କଲ୍ କାଟିଦେଲେ। ରାମର ମୃତ୍ୟୁ ଏକ ବଡ଼ ରୋଗରେ ହୋଇଥିବାରୁ ସେଥିପାଇଁ ଗାଁର ଲୋକେ ଶବ ବୋହିବାକୁ ମନା କରିଦେଲେ। ଯଦି ସେହି ରୋଗ ଆମକୁ ହୋଇଯିବ, ତେବେ ଆମର ମଧ୍ୟ ମୃତ୍ୟୁ ହୋଇଯିବ। ଏମିତି କହି ଗାଁର ଲୋକେ ରାମର ପତ୍ନୀଙ୍କୁ ନିରାଶ କରି ସେଠାରୁ ଚାଲିଗଲେ। ବହୁତ ପୂର୍ବ କାଳରୁ ଗୋଟିଏ ମଣିଷକୁ ବଡ଼ ରୋଗ ହୋଇଥିଲା। ସେହି ମଣିଷକୁ ଯେଉଁ ମଣିଷ ସ୍ପର୍ଶ କରୁଥିଲା, ସେ ମଧ୍ୟ ମରିଯାଉଥିଲା। ଏ ଭୟ ସେ ଗାଁର ଲୋକମାନଙ୍କ ଦେହରେ ଥିବାରୁ ସେମାନେ ସିଧା ମନା କରିଦେଲେ ସେହି ସ୍ତ୍ରୀ ଜଣକକୁ। ରାମର ପାଞ୍ଚଟି କୁକୁର କହିଲେ, ହେ ମା, ତୁମେ କାନ୍ଦନା, ଆମେ ଅଛୁ। ତୁମର ପୁଅମାନେ ଆଜି ତୁମ ପାଖରେ ନାହାନ୍ତି, ତୁମର ଗାଁ ଲୋକେ ମଧ୍ୟ ତୁମ ପାଖରେ ନାହାନ୍ତି, କିନ୍ତୁ ଆମେ ଅଛୁ ତୁମ ପାଖରେ। ମା, ମଣିଷ ସ୍ୱାର୍ଥୀ ହୋଇପାରେ, କିନ୍ତୁ ଆମେ ତ ମଣିଷ ନୁହଁ, ଆମେ ହେଉଛୁ କୁକୁର। ଯିଏ ଆମକୁ ଖାଦ୍ୟ ଦେଇ ବଡ଼ କରିଛି, ଯିଏ ଆମକୁ ଯତ୍ନ କରିଛି, ଆମକୁ ଯିଏ ନିଜ ପୁତ୍ର ପରି ସ୍ନେହ କରିଛି, ଆମର କ'ଣ କର୍ତ୍ତବ୍ୟ ନାହିଁ ତା ପ୍ରତି? ଆମେ ଆମର ମାଲିକର ଅନ୍ତିମ ସଂସ୍କାର କରିବୁ। ଯଦି ଆମ ମାଲିକର ରୋଗ ଆମ ଦେହକୁ ଡେଇଁ ଆସିବ, ତେବେ ଆସୁ। ଯେଉଁ ମାଲିକ ଆମକୁ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ପାଞ୍ଚ ଭାଇକୁ ସେ ନିଜର ଘରକୁ ଆଣିଲେ। ଘରକୁ ଆଣି ମଣିଷ ପରି ସେବା ଯତ୍ନ କଲେ। ଯଦି ଆମର ମାଲିକ ଆମକୁ ଆଣିନଥାନ୍ତେ, ତେବେ ଆମେ ସେଠାରେ ଅନାଥ ହୋଇ ଆମର ଦିନ ଯାଇଥାନ୍ତା, କାରଣ ଆମର ମାତା ମଧ୍ୟ ନଥିଲା। ଯେଉଁ ମଣିଷ ଆମ ପାଇଁ ଏତିକି କରିଛି, ସେହି ମଣିଷ ପାଇଁ ଆମର କ'ଣ କର୍ତ୍ତବ୍ୟ ନାହିଁ କି? ଆମେ ମଣିଷ ନହେଲେ ମଧ୍ୟ ଯେମିତି ଗୋଟିଏ ମଣିଷର ଅନ୍ତିମ ସଂସ୍କାର କରାଯାଏ, ସେମିତି ଆମେ ପଶୁମାନେ କରିବୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କୁକୁରମାନେ ନିଜର ମାଲିକାଣୀକୁ କହିଲେ। ଚାରି କୁକୁରମାନେ ଗୋଟିଏ ଖଟରେ ରାମକୁ ଶୁଆଇ ଦେଲେ ଏବଂ ସେଇ ଚାରି କୁକୁରମାନେ ରାମର ଶବକୁ ବୋହିଲେ ଏବଂ ବଡ଼ କୁକୁର ଆଗେ ଆଗେ ଚାଲିଲା ରାମର ବିଲ ପାଖକୁ, ଯେଉଁଠାରେ ରାମର ବାପା ମାଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା। ସେହିଠାରେ ପାଞ୍ଚ କୁକୁରମାନେ ବିଧି ମୁତାବକ ଅନ୍ତିମ ସଂସ୍କାର କଲେ। ସେଥିପାଇଁ ମଣିଷଠାରୁ କୁକୁରକୁ ମହାନ ବୋଲି କୁହାଗଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
Yeah.